ଝିଅ ବି କିଛି କମ୍ ନୁହନ୍ତି, ଏହା ପ୍ରମାଣ କରି ଦେଖାଇଛନ୍ତି କଟକର ମନୀଷା ପାଣିଗ୍ରାହୀ। ମନୀଷା ହଂକଂରେ ଆୟୋଜିତ ବିଶ୍ୱସ୍ତରୀୟ ଯୋଗ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ବିଶ୍ୱସ୍ତରରେ ଭାରତର ଟେକ ରଖିଥିବାରୁ ମନୀଷା ବେଶ୍ ଖୁସି।
ହଂକଂରେ ଭାରତର ଟେକ ରଖିଛନ୍ତି କଟକର ଝିଅ ମନୀଷା ପାଣିଗ୍ରାହୀ। ହଂକଂ ଯୋଗ ଫେଡେରେସନ ପକ୍ଷରୁ ଆୟୋଜିତ ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ମନୀଷା ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ଭାରତ ପାଇଁ ପଦକ ହାସଲ କରିଥିବାରୁ ମନୀଷା ଏବେ ବେଶ୍ ଖୁସି।
ବହୁତ ଭଲ ଥିଲା। ମୋତେ ତ ସେଠି ପାର୍ଟିସିପେଟ୍ କଲାବେଳେ ବହୁତ ଡର ମାଡ଼ୁଥିଲା, କାହିଁକିନା ବଏଜ୍ ଗର୍ଲସ ମିଶାଇ ଦେଇଥିଲେ। ମୋଠୁ ବଡ଼ ବଡ଼ ପିଲାମାନେ ମୋ ସହିତ ପାର୍ଟିସିପେଟ୍ କରିଥିଲେ, ତ ମୋତେ ବହୁତ ନର୍ଭସ୍ ଆସିଯାଇଥିଲା। ତଥାପି ମୁଁ ପାର୍ଟିସିପେଟ୍ କରିଥିଲି।
ମନୀଷା ପିଲାଦିନୁ ଯୋଗାସନ ଅଭ୍ୟାସ କରୁଛନ୍ତି। ବାପା ଲୋକନାଥ ପାଣିଗ୍ରାହୀ ଯୋଗ ଗୁରୁ ଭାବେ ମନୀଷାକୁ ଯୋଗ ଶିକ୍ଷା ଦିଅନ୍ତି। ତେବେ ଆଜି ଝିଅର ଏପରି କୃତିତ୍ୱ ଯୋଗୁଁ ସେ ଗର୍ବିତ ବୋଲି କହିଛନ୍ତି।
ଫାର୍ଷ୍ଟ ପୋଜିସନ ଯିଏ ପାଇଥିଲା ସେ 57 ନମ୍ବର ରଖିଥିଲା। ସେକେଣ୍ଡ ଯିଏ ପାଇଲା ସେ 50 ହାଫ୍ ରଖିଛି, ସେ ହେଉଛି ଆମେରିକାର ଗୋଟେ ଝିଅ। ଆଉ ଥାର୍ଡ ପୋଜିସନ ଆମର ଇଣ୍ଡିଆର ମନୀଷା ପାଇଛି, ସେ 50 ନମ୍ବର ରଖିଛି। ଆଉ ଯଦି ହାଫ୍ ମାର୍କ ପାଇଥାନ୍ତା ତାହେଲେ ସେ ମଧ୍ୟ ସିଲଭର ମେଡାଲ ପାଇଥାନ୍ତା।
ପୂର୍ବରୁ ମନୀଷା ମଧ୍ୟ ରାଜ୍ୟ ଓ ଜାତୀୟ ସ୍ତରରେ ବହୁ ପୁରସ୍କାର ଜିତିଛନ୍ତି। ଏବେ ବିଶ୍ୱ ଚାମ୍ପିୟନ ହେବା ତାଙ୍କର ଟାର୍ଗେଟ ବୋଲି ସେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।